ବିଜେଡିରେ କନ୍ଦଳ ଆଉ ମାରାଥନ ବୈଠକ ଭିତରେ କଣ କହୁଛନ୍ତି ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ଶୁଣିବା।
ମୋତେ ବିଧାୟକ ଭାବେ ଭେଟିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ନୁହେଁ, ମୁଁ ହେଉଛି ଏ ଅଞ୍ଚଳର ବିଧାୟକ। ଏ ଅଞ୍ଚଳର ସୁଖ ଦୁଃଖରେ ସେମାନେ ମୋ ସାଙ୍ଗେ ସାମିଲ ହେଇପାରିବେ, ସୁଖ ଦୁଃଖ ଜଣେଇବେ। ଆମ ଭିତରେ ଗୋଟେ ଭାଇଚାରାର ମଧ୍ୟ ସମ୍ପର୍କ ଅଛି। ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ଆମେ ନିର୍ବାଚନ ମଣ୍ଡଳୀ ନିର୍ବାଚନ ବେଳେ କ'ଣ କୋଉଠି କ'ଣ କଥା ଉଠିପାରେ, କିନ୍ତୁ ନିର୍ବାଚନ ସରିଗଲା ପରେ ଆମେ ସମସ୍ତେ ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଏବଂ ସର୍ବାଙ୍ଗୀନ ଉନ୍ନତି ଆମର ଗୋଟିଏ ଲକ୍ଷ୍ୟ। ଏକାମ୍ର ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହେଇପାରିବ, ତେଣୁ ସମସ୍ତଙ୍କୁ ଧରି କାମ କରିବା ମୋର ଅଭ୍ୟାସ ଏବଂ ସେ ଅଭ୍ୟାସରେ ମୁଁ ଭାବୁଛି ସମସ୍ତେ ସବୁ ଭାଇ ଭଉଣୀମାନେ, ମୋର କେହି ଶତ୍ରୁ ନାହାନ୍ତି କି କେହି ମିତ୍ର ନାହାନ୍ତି, ସମସ୍ତେ ମୋର ଏକା ଭାଇ ଭଉଣୀ ଭଳିଆ। ଆମଙ୍କର ସମସ୍ତଙ୍କ ମିଳିତ ସହଯୋଗରେ ଏ ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରିବ ବୋଲି ମୁଁ ଆଶା କରୁଛି। ନାଇଁ, ମୋ ପାଖେ ସେଭଳି କୌଣସି ଉତ୍ତର ବା ସେଭଳି କୌଣସି କଥା ମୋ ପାଖକୁ ଆସିନାହିଁ, ତେଣୁ ମୁଁ ସେ ବିଷୟରେ କେମିତି କହିବି? ତାଙ୍କ ଭିତରେ ଯଦି କ'ଣ ଥାଇପାରେ, କିନ୍ତୁ ମୋ ମନ ଭିତରେ କିଛି ନାହିଁ। ମୁଁ କହୁଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ମୋ ସାଙ୍ଗରେ ବା ଏ ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ, ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ଆଗେଇ ଆସିବ। ମୁଁ ସମସ୍ତଙ୍କୁ ଏକାଠି ନେଇ କାମ କରିବାକୁ, ମୁଁ ତ କହୁଛି ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ଆସନ୍ତୁ, ଏକାଠି କାମ କରିବା। କୌଣସି ଆମ ଭିତରେ ଠିକ ଅଛି, ନିର୍ବାଚନ ସମୟରେ ଆମେ ଅଲଗା ଦଳ ହେଇପାରୁ, କିନ୍ତୁ ବିକାଶର କୌଣସି ଦଳ ନାହିଁ। ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ମଧ୍ୟ ସବୁଠୁ କହୁ।